କ'ଣ ଆପଣ ଥଣ୍ଡା, ଜ୍ୱର କିମ୍ବା କାଶରେ ବି ଅଫିସ୍ ଯାଉଛନ୍ତି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଶରୀର ଆହୁରି ବି ହୋଇଯାଇପାରେ ଅସୁସ୍ଥ। ଯଦି ଦେହ ଖରାପ ଥିବା ସତ୍ତ୍ୱେ ଅଫିସ୍ ଯାଉଛନ୍ତି, ତାହେଲେ ଏଭଳି ନିଅନ୍ତୁ ନିଜ ଦେହର ଯତ୍ନ। ହଁ ଆଜ୍ଞା, ଋତୁ ପରିବର୍ତ୍ତନ ହେବା ସହ ମଣିଷ ଉପରେ ବି ପ୍ରଭାବ ପଡ଼ିଥାଏ। ଯେହେତୁ ଶୀତର ପ୍ରକୋପ ବଢ଼ୁଛି, ସେହିଭଳି ଭାବରେ ଥଣ୍ଡା, ଜ୍ୱର କିମ୍ବା କାଶ ହେବା ତ ସ୍ୱାଭାବିକ କଥା। ଏଭଳି ସ୍ଥିତିରେ ଯଦି ଔଷଧ ଖାଇ ବିଶ୍ରାମ ନ ନେବେ, ତେବେ ଥଣ୍ଡା ଛାଡ଼ିବା ବହୁତ ମୁସ୍କିଲ। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆହୁରି କଷ୍ଟକର ହୋଇଯାଏ ଏହି ସବୁ ଦିନ। କାହିଁକି ଥଣ୍ଡା କାଶ ପାଇଁ ତ ଛୁଟି ମିଳିବନି, କଷ୍ଟମଷ୍ଟେ କର୍ମକ୍ଷେତ୍ରକୁ ଯିବାକୁ ହିଁ ପଡ଼େ। ଯଦି ଆପଣ ବି ଏଭଳି ସ୍ଥିତିରେ କାର୍ଯ୍ୟାଳୟକୁ ଯାଉଛନ୍ତି, ତେବେ ଆପଣଙ୍କ ସହକର୍ମୀଙ୍କୁ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତା ଛଡ଼ା ବାରମ୍ବାର କାଶ, ଛିଙ୍କ କାମରେ ମଧ୍ୟ ପ୍ରଭାବ ପକାଏ। ଏହି ସ୍ଥିତିରେ ଜରୁରୀ ସାବଧାନତା ଆପଣାଇ ଆପଣ ନିଜକୁ ଏବଂ ସହକର୍ମୀଙ୍କୁ ସୁରକ୍ଷା ଦେଇପାରିବେ। ତେବେ ଯଦି ଆପଣ ଅଫିସ୍ ଯାଉଛନ୍ତି ଆଉ ଶରୀରରୁ ଥଣ୍ଡା ଛାଡ଼ୁନି, ତାହେଲେ ମାସ୍କ ପିନ୍ଧି ଅଫିସ୍ ଯାଆନ୍ତୁ। ଖାସ୍ କରି କଥାବାର୍ତ୍ତା ହେବା ସମୟରେ ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ଅନ୍ୟ କେହି ସଂକ୍ରମଣ ହେବେ ନାହିଁ। ଆପଣ N95 କିମ୍ବା ସର୍ଜିକାଲ ମାସ୍କର ବ୍ୟବହାର କରିପାରନ୍ତି, ଯାହାଦ୍ୱାରା ଭାଇରସ ଏବଂ ବ୍ୟାକ୍ଟେରିଆକୁ ବ୍ୟାପିବାରୁ ରୋକାଯାଇପାରିବ। ଆଉ ହାତକୁ ନିୟମିତ ଭାବରେ ସାନିଟାଇଜ କରନ୍ତୁ। ଖାସ୍ କରି କାଶ ଏବଂ ଛିଙ୍କ ଆସିବା ସମୟରେ ସାନିଟାଇଜ କରିବା ଅଭ୍ୟାସ କରନ୍ତୁ। ଅଫିସ ଡେସ୍କ ଯେଉଁଠି ଆପଣ ବସି କାମ କରୁଛନ୍ତି, ସେଠାରେ ସାନିଟାଇଜର ରଖନ୍ତୁ ଏବଂ ସହକର୍ମୀଙ୍କ ସହ ହ୍ୟାଣ୍ଡସେକ୍ କରିବାକୁ ଦୂରେଇ ରୁହନ୍ତୁ। ଅନ୍ୟ ଏକ ଉପାୟ ହେଉଛି ସହକର୍ମୀଙ୍କଠାରୁ ଦୂରେଇ ରୁହନ୍ତୁ। ଶରୀରକୁ ଥଣ୍ଡା କାଶ ଆକ୍ରମଣ କଲେ ସହକର୍ମୀଙ୍କଠାରୁ 1 ମିଟର ଦୂରତା ବଜାୟ ରଖନ୍ତୁ। ଯଦି ଅଫିସର କୌଣସି ମିଟିଂରେ ସାମିଲ ହେଉଛନ୍ତି, ତାହେଲେ ମାସ୍କ ପିନ୍ଧି ମିଟିଂରେ ଭାଗ ନିଅନ୍ତୁ ଏବଂ ସମସ୍ତଙ୍କଠାରୁ ଦୂରେଇ ବସନ୍ତୁ। ସେହିପରି ଟିସ୍ୟୁ ଏବଂ ରୁମାଲ ସାଙ୍ଗରେ ରଖନ୍ତୁ। ତେବେ କାଶିବା ଏବଂ ଛିଙ୍କିବା ସମୟରେ ମୁହଁରୁ ଟିସ୍ୟୁ ବା ରୁମାଲ ଦେଇ ଛିଙ୍କନ୍ତୁ। ବ୍ୟବହାର ଟିସ୍ୟୁକୁ ବାରମ୍ବାର ମୁହଁରେ ନ ମାରି ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତୁ। ସେହିଭଳି କିବୋର୍ଡ, ମାଉସ୍, ଫୋନ୍ ଏବଂ ଡେସ୍କକୁ କାମ ଆରମ୍ଭ କରିବା ପୂର୍ବରୁ ସାନିଟାଇଜରେ ସଫା କରିନିଅନ୍ତୁ। ଏଭଳି କରିବା ଦ୍ୱାରା ରୋଗରୁ ଶୀଘ୍ର ମୁକ୍ତି ପାଇପାରିବେ। ଏହା ସହିତ ଆପଣଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସୁଛନ୍ତି, ସେମାନେ ସଂକ୍ରମଣର ଶିକାର ହୋଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।